ବନ୍ଦ କର ଛି ଛି ରେ ନନୀ ଗୀତ। ରାଗିଯାଇ ବନ୍ଦ ପାଇଁ ଇସାରା ଦେଇଥିଲେ ରୋହିତ। ଦ୍ୱିତୀୟ ଇନିଂସ ସାମ୍ନାରେ 304 ରନ୍ର ଟାର୍ଗେଟ ଇଂଲଣ୍ଡ ବିପକ୍ଷରେ ଲଢ଼େଇ କରିବାକୁ ମଇଦାନରେ ଥିଲେ ରୋହିତ ଏବଂ ଗିଲ୍। ଘରୋଇ ମାଟିରେ ଛକା ଚୌକା ବର୍ଷା କରି ଯେମିତି ବି ହେଲେ ବ୍ରିଟିଶ ବାହିନୀକୁ ପରାସ୍ତ କରି ବାରବାଟୀରେ ବିଜୟର ବାନା ଉଡ଼ାଇବାକୁ ପଡ଼ିବ। ଏହି ମିଶନରେ ଧୂଆଁଧାର ମାଡ଼ ମାରୁଥିଲେ ଦୁଇ ଓପନର। ମନରେ ଜୋସ୍, ରନ୍ ବଢ଼ାଇବାରେ ମଗ୍ନ ହେବା ସମୟରେ ହିଁ ଫ୍ଲଡ୍ ଲାଇଟ୍ ଲିଭିଗଲା, ଯାହାକୁ ନେଇ ରୋହିତ ଟିକେ ରାଗି ଯାଇଥିଲେ। ତାହା ସହ ଅନ୍ୟ ଏକ କାରଣ ପାଇଁ ବି ରୋହିତ ପଡ଼ିଆରେ ଟିକେ ଚିଡ଼ି ଯାଇଥିବା ନଜର ଆସିଥିଲେ। ଆଉ ସେ କାରଣଟି ହେଲା ଡିଜେ। ଡିଜେ ଗୀତ ଶୁଣି ବିରକ୍ତ ହୋଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। କୌଣସି ବି ୱିକେଟ୍ ନ ହରାଇ ଟିମ୍ ଇଣ୍ଡିଆର ଦଳୀୟ ସ୍କୋର 48 ଏବଂ ରୋହିତଙ୍କ ବ୍ୟକ୍ତିଗତ ରନ୍ 29 ଥିବାବେଳେ ଏହି ଡିଜେ ବାଜିଥିଲା। ଗୋଟିଏ ପଟେ ଫ୍ଲଡ୍ ଲାଇଟ୍ ଲିଭିଯିବା ଏବଂ ଅନ୍ୟପଟେ ଡିଜେର ଶବ୍ଦରେ ବିଚଳିତ ହୋଇଥିଲେ ରୋହିତ। ଆଉ ସାଙ୍ଗେ ସାଙ୍ଗେ ପଡ଼ିଆ ଭିତରୁ ବନ୍ଦ କର ବୋଲି ଚିଲେଇଥିଲେ। ହାତ ଠାରି ବ୍ୟାଟ୍ ଦେଖାଇ ନିଜ ଅଙ୍ଗଭଙ୍ଗୀରେ ଡିଜେ ବନ୍ଦ ପାଇଁ ବିରୋଧ କରିଥିଲେ। ନିୟମିତ ବ୍ୟବଧାନରେ ଗୀତ ବାଜୁଥିବାରୁ ବ୍ୟାଟିଂରେ ତାଙ୍କର ଏକାଗ୍ରତା ରହୁନଥିବା କାରଣରୁ ସେମାନେ କ୍ରୋଧିତ ହୋଇ ଡିଜେ ବନ୍ଦ ପାଇଁ ଇସାରା ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Jagruti live media.